10 କୋଟି ସରିଲା, 5 ବର୍ଷ ବିତିଲା, ଦୟା ନଦୀରେ ପୋଲ ନୋହିଲା, ଅସ୍ଥାୟୀ ସିଡ଼ିରେ ଅସୁରକ୍ଷିତ ଯାତ୍ରା, ବାଜିରେ ଲାଗିଛି 50,000 ଜୀବନ। ଅଧାଗଢ଼ା ସେତୁରେ ଅଟକିଛି ବିକାଶ। ପୁରୀ ଜିଲ୍ଲା କଣାସ ବ୍ଲକ ଗଡ଼ିଶାଗଦା ଜାଗୁଳାଇପଦର ଦୟା ନଦୀରେ ସେତୁ ନିର୍ମାଣ ସରୁନାହିଁ। 2020ରୁ ଆରମ୍ଭ ହୋଇଥିବା କାମ 80 ପ୍ରତିଶତରେ ଅଟକି ଯାଇଛି। 10 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। 5 ବର୍ଷରୁ ଅଧିକ ସମୟ ବିତିଲାଣି, ତଥାପି ଠିକାଦାର ନିର୍ମାଣ ସାରୁନାହିଁ। ତେଣୁ ଲୋକେ ବାଧ୍ୟ ହୋଇ ଅସ୍ଥାୟୀ ସିଡ଼ି ସାହାଯ୍ୟରେ ଅଧାଗଢ଼ା ଯାଆସ କରୁଥିବା ଦେଖିବାକୁ ମିଳିଛି।
ଯିବା ଆସିବା କରୁଛନ୍ତି, ବହୁତ ଅସୁବିଧାରେ କରୁଛନ୍ତି, ବିପଦପୂର୍ଣ୍ଣ ଅନୁସାରେ ଯିବା ଆସିବା। ପିଲା ବି କିଛି, ଯେହେତୁ ରାସ୍ତା ଟିକେ ଗୋଟେ ପଟେ ହେଇଯାଇଛି ଆଉ ଗୋଟେ ପଟେ ହେଇପାରୁନି, ଲୋକଙ୍କ ଅସୁବିଧାରେ କିନ୍ତୁ ଯିବା ଆସିବା ବି କରୁଛନ୍ତି। ବିପଦକୁ ଜୀବନ, ନିଜ ଜୀବନକୁ ବିପଦ ରଖିକି ଯିବା ଆସିବା କରୁଛନ୍ତି।
ଆମର ବ୍ରିଜ୍ ଦେଇକି ଯେଉଁ ଗଲା ସବୁ ପିଚୁ ହେଇକି, ସେପଟେ ଆଉ ରାସ୍ତା ତିଆରି ହେଉଛି ଯେ ଏଠି ବସ୍ ଆସିପାରୁନି କି ଗାଡ଼ି ବସ୍ ଯାଇପାରୁନି। ଏପଟକୁ ଯିବାକୁ ବି ଗଡ଼ିଶଗଦା ବନ୍ଦର, ଏଠି ବ୍ରିଜ୍ଟା ଅଧାରେ ବନ୍ଦ। ଏପଟେ କେଉଁ ମଲା ମଣିଷକୁ ଟେକିକି ନେଇପାରିବ ନା ମଣିଷକୁ ବଞ୍ଚେଇବ ନା ମାରିବ ନା ଏ ଭିତରେ।
ଗଡ଼ିଶାଗଦା ପୋଲ ଉପରେ କଣାସ ବ୍ଲକର 5ଟି ପଞ୍ଚାୟତ ଯଥା ସାହୁପଡ଼ା, ବକୁ, ଅଡ଼ାଳ, ଗୋପୀନାଥପୁର, ଦେଇପୁର, କାଦୁଆ, ଗଡ଼ିଶାଗଦା, ଜାମଳଗଦା, ଆଳିବାଡ଼ର 50,000 ଲୋକ ନିର୍ଭରଶୀଳ। ସେତୁ ନିର୍ମାଣ ଶେଷ ହେଲେ ଗଡ଼ିଶାଗଦା ମେଡିକାଲ, କଣାସ ବ୍ଲକ ଅଫିସ, ଥାନା, ଦୟାବିହାର କଲେଜ, ଜାମଳଗଦା ଆଦର୍ଶ ବିଦ୍ୟାଳୟ ଓ ବ୍ୟାଙ୍କକୁ ଯିବା ସହଜ ହେବ।
3 ବର୍ଷ ଭିତରେ ଯେଉଁ ତକଲିଫ ଚାଲୁଛୁ, ମାନେ ମଣିଷ ମରିବା ପରେ ବର୍ତ୍ତମାନ ଏ ଡଙ୍ଗା ପାରି ହେଉନି। ଏପଟୁ ଦଳରେ ମଧ୍ୟ ଆତାତ ଲୋକ କରିପାରୁନାହାନ୍ତି। ଏ ଯେଉଁ କଷ୍ଟରେ ବ୍ରିଜ୍ ଯେଉଁ ଧଡ଼ା ହେଇଛି, ସେ ଧଡ଼ାରେ ଯିଏ ଆସିବ ବିପଦଜନକ, ରାତିରେ ମରିବାଟା ସାର।
ଏମିତି 10 ବର୍ଷ ହେଲାଣି ଆତାଜାତା କଲୁଣୁ ଏଇଭଳିଆ ଅବସ୍ଥାରେ। ଏବେ 3-4 ବର୍ଷ ହେଲାଣି ବ୍ରିଜଟା ତିଆରି ଚାଲିଲା। ତିଆରି ହେବା ପରେ ବ୍ରିଜ ବନ୍ଦ ହେଇଛି କ'ଣ ପାଇଁକା? ସରକାର ଦେଇଥିଲା, ତାଙ୍କର ଯଦି ଦାବି ଆପତ୍ତି ନଥିଲା, ଦାମ୍ଭିକ ନଥିଲା, ଇଏ ବ୍ରିଜଟା କରୁଥିଲେ କାହିଁକି?
ସେତୁ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପାଇଁ ବାରମ୍ବାର ଅଞ୍ଚଳବାସୀ ପ୍ରଶାସନିକ ସ୍ତରରେ ଅଭିଯୋଗ କରିଛନ୍ତି, ହେଲେ ପ୍ରଶାସନ କଥା ଶୁଣୁନାହାନ୍ତି ଠିକାଦାର।
ଅଧା ଗଢ଼ାରେ ଅଟକିଛି ଗଡ଼ିଶାଗଦାର ଦୟାନଦୀ ଉପରେ ଥିବା ବ୍ରିଜ୍ର କାର୍ଯ୍ୟ। ପାଖାପାଖି ବ୍ରିଜ୍ ଉପରେ 5ଟି ପଞ୍ଚାୟତର 50,000ରୁ ଅଧିକ ଲୋକେ ନିର୍ଭର କରୁଥିବା ବେଳେ ଦୀର୍ଘ 5 ବର୍ଷରୁ ଅଧିକ ସମୟ ହେବ କାହିଁକି ଅଧା ଗଢ଼ା ହୋଇ ପଡ଼ିଛି ଏ ବ୍ରିଜ୍ ବୋଲି ସାଧାରଣରେ କରୁଛନ୍ତି ପ୍ରଶ୍ନ। ପୁରୀ କଣାସରୁ ଅରୁଣଙ୍କ ରିପୋର୍ଟ, କନକ ନ୍ୟୁଜ୍।